ଟି20 ବିଶ୍ୱକପ୍ ବିଜୟ ପରେ ଟିମ୍ ଇଣ୍ଡିଆକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହଙ୍କଠାରୁ ଆରମ୍ଭ କରି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ ବିଭିନ୍ନ ନେତାମାନେ ସୋସିଆଲ ମିଡିଆ ମାଧ୍ୟମରେ ରୋହିତ ବାହିନୀକୁ ଶୁଭେଚ୍ଛା ଜଣାଇଛନ୍ତି। କ୍ରିକେଟର ଭଗବାନ ସଚିନ ତେନ୍ଦୁଲକର, ସୌରଭ ଗାଙ୍ଗୁଲିଙ୍କ ସମେତ ବିଭିନ୍ନ ଦିଗ୍ଗଜ ଖେଳାଳି ବି ଭାରତୀୟ ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଭାରତ ବିଜୟ ଲାଭ କରିବା ପରେ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିଛି। କ୍ରିକେଟର ଅନେକ ଦିଗ୍ଗଜ କୁହନ୍ତୁ ବା ରାଷ୍ଟ୍ରପତି କୁହନ୍ତୁ, ପ୍ରଧାନମନ୍ତ୍ରୀ କୁହନ୍ତୁ, ଗୃହମନ୍ତ୍ରୀ କୁହନ୍ତୁ, ବିରୋଧୀ ଦଳ ନେତା କୁହନ୍ତୁ, ସମସ୍ତେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। 7 ମାସର ଯେଉଁ ଦୁଃଖ ଥିଲା ଭାରତୀୟଙ୍କ ମନରେ, ସେ ଦୁଃଖ ଖାଲି ଧୋଇ ହେଇଯାଇଛି ଭାରତ ଯେତେବେଳେ ଟି20 ୱାର୍ଲଡ କପ୍ ଜିତିଲା। କାରଣ ଯେତେବେଳେ ଦିନିକିଆ ୱାର୍ଲଡ କପ୍ରେ ଭାରତ ଫାଇନାଲରେ ପରାଜୟ ହେଇଥିଲା, ସେ ଦୁଃଖକୁ କ୍ରିକେଟ ପ୍ରେମୀ ଭୁଲି ପାରିନଥିଲେ। କିନ୍ତୁ ଯେତେବେଳେ ଗତକାଲି ଟି20 ବିଶ୍ୱକପ୍ ଭାରତ ଜିତିଲା, ପରବର୍ତ୍ତୀ ସମୟରେ ଚାରିଆଡ଼େ ଦେଶରେ ଗୋଟେ ଦୀପାବଳିର ମାହୋଲ ଦେଖିବାକୁ ମିଳିଲା, ଉତ୍ସବର ମାହୋଲ ଦେଖିବାକୁ ମିଳିଲା। ଯେତେବେଳେ ଟିମ୍ ଇଣ୍ଡିଆ ଜିତିଲା, ପରବର୍ତ୍ତୀ ସମୟରେ ବାଣ ଫୁଟେଇ ରାସ୍ତାରେ ଏଭଳି ଭାବରେ ଲୋକମାନେ ଏକାଠି ହେଇ ବାଣ ଫୁଟେଇଥିଲେ, ସମସ୍ତେ ଏକତ୍ରିତ ହୋଇଥିଲେ, ତିରଙ୍ଗା ରହିଥିଲା ହାତରେ, ଆଉ ସମସ୍ତେ ଏହାକୁ ଗୋଟିଏ ଉତ୍ସବ ରୂପରେ ପାଳନ କରିଥିଲେ।